ଆରବିଆଇର ବଡ଼ ଉପହାର, ଏଣିକି ଘର, କାର ଲୋନ୍ ହେବ ଶସ୍ତା। ଇଏମ୍ଆଇ ଦେଉଥିବା ଲୋକଙ୍କୁ ବଡ଼ ଆଶ୍ୱସ୍ତି। ରେପୋ ରେଟ୍ ହ୍ରାସ ଯୋଗୁଁ ଏମିତି ନିଷ୍ପତ୍ତି। ଋଣ ନେଉଥିବା ଓ ଋଣର ଇଏମ୍ଆଇ ପରିଶୋଧ କରୁଥିବା ଲୋକଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କ ଶୁକ୍ରବାର ବଜାର ଆଶାଠାରୁ ଅଧିକ ରେପୋ ରେଟ୍ ହ୍ରାସ କରିଛି। ଜୁନ୍ 4 ତାରିଖରେ ଆରମ୍ଭ ହୋଇଥିବା ଆରବିଆଇର ମୁଦ୍ରାନୀତି କମିଟିର 2 ଦିନିଆ ବୈଠକ ପରେ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରା 50 ବେସିସ୍ ପଏଣ୍ଟ ଅର୍ଥାତ୍ 0.50 ପ୍ରତିଶତର ଏକ ବଡ଼ ହ୍ରାସ ଘୋଷଣା କରିଛନ୍ତି। ଏହାପରେ ଏବେ ରେପୋ ରେଟ୍ 5.5 ପ୍ରତିଶତକୁ ହ୍ରାସ ପାଇଛି। ଗତ 6 ମାସ ମଧ୍ୟରେ ଆରବିଆଇ ଦ୍ୱାରା ରେପୋ ହାରରେ ଏହା ଲଗାତାର ତୃତୀୟ ହ୍ରାସ। ଚଳିତ ବର୍ଷ ଆରମ୍ଭରେ ଫେବୃଆରୀରେ 25 ବେସିସ୍ ପଏଣ୍ଟ ଏବଂ ତାପରେ ପୁଣି ଏପ୍ରିଲରେ 25 ବେସିସ୍ ପଏଣ୍ଟ ହ୍ରାସ କରାଯାଇଥିଲା, ଯାହା ପରେ ରେପୋ ରେଟ୍ 6 ପ୍ରତିଶତକୁ ହ୍ରାସ ପାଇଥିଲା। ତେବେ କେନ୍ଦ୍ରୀୟ ବ୍ୟାଙ୍କର ଏହି ନିଷ୍ପତ୍ତି ପରେ ବର୍ତ୍ତମାନ କାର, ଘର ଓ ସମସ୍ତ ପ୍ରକାରର ଋଣ ଶସ୍ତା ହେବା ନେଇ ସୂଚନା ମିଳିଛି। ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରା ରେପୋ ରେଟ୍ ହ୍ରାସ କରି କହିଛନ୍ତି, ତାଙ୍କର ପଦକ୍ଷେପ ଦେଶ ଭିତରେ ନିବେଶକମାନଙ୍କୁ ପର୍ଯ୍ୟାପ୍ତ ସୁଯୋଗ ଦେବ। ବିଶ୍ୱ ଅଭିବୃଦ୍ଧିର ମନ୍ଥର ଗତିରେ ମଧ୍ୟ ଭାରତୀୟ ଅର୍ଥନୀତି ମଜବୁତ ହେବ। ଏହା ସହିତ ଘରୋଇ ଚାହିଦା ଆହୁରି ମଜବୁତ ହେବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ମୁଦ୍ରା ନୀତି ବୈଠକ ସମୟରେ ଏସ୍ଡିଏଫ୍ ହାର 5.75 ପ୍ରତିଶତରୁ 5.25 ପ୍ରତିଶତକୁ ହ୍ରାସ କରାଯାଇଛି। ସେହି ସମୟରେ ଏମ୍ଏସ୍ଏଫ୍ ହାର ମଧ୍ୟ 6.25 ପ୍ରତିଶତରୁ 5.75 ପ୍ରତିଶତକୁ ହ୍ରାସ କରାଯାଇଛି। ଏହା ସହିତ ଆରବିଆଇ ଗଭର୍ଣ୍ଣର ନଗଦ ସଂରକ୍ଷଣ ଅନୁପାତ ଅର୍ଥାତ୍ ସିଆର୍ଆର୍ କୁ 100 ବେସିସ୍ ପଏଣ୍ଟ 4 ପ୍ରତିଶତରୁ 3 ପ୍ରତିଶତକୁ ହ୍ରାସ କରିଛନ୍ତି। ତୃତୀୟ ଥର ପାଇଁ ରେପୋ ହାର ହ୍ରାସ କରିବା ପାଇଁ ଆରବିଆଇ ଦ୍ୱାରା ଏହି ନିଷ୍ପତ୍ତି ଏପରି ସମୟରେ ନିଆଯାଇଛି, ଯେତେବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସମ୍ପ୍ରତି ଆଲୁମିନିୟମ ଓ ଷ୍ଟିଲ୍ ଉପରେ ଟାରିଫ ହାର 50 ପ୍ରତିଶତକୁ ବୃଦ୍ଧି କରିଛନ୍ତି। ଭାରତ ଏହି ଉଭୟ ଉତ୍ପାଦର ଏକ ପ୍ରମୁଖ ରପ୍ତାନକାରୀ ହୋଇଛି। ଏହାକୁ ଭାରତ ପାଇଁ ଏକ ବଡ଼ ଝଟକା ବୋଲି ବିବେଚନା କରାଯାଉଛି। ସଞ୍ଜୟ ମାଲହୋତ୍ରା ଆଶା ପ୍ରକାଶ କରିଛନ୍ତି ଯେ 2026 ଆର୍ଥିକ ବର୍ଷ ପାଇଁ ଅଭିବୃଦ୍ଧି ହାର 6.5% ରହିବ। ସେ କହିଛନ୍ତି ଯେ ଦେଶର ଅଭିବୃଦ୍ଧି ହାର ପ୍ରଥମ ତ୍ରୈମାସିକରେ 6.5%, ଦ୍ୱିତୀୟ ତ୍ରୈମାସିକରେ 6.7%, ତୃତୀୟ ତ୍ରୈମାସିକରେ 6.6% ଏବଂ ଚତୁର୍ଥ ତ୍ରୈମାସିକରେ ଅଭିବୃଦ୍ଧି ହାର 6.3% ହୋଇପାରେ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।